ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ଐତିହାସିକ ଦିନ, ଏଥିପାଇଁ ଯେ ବିଧାନସଭାକୁ ସମ୍ବୋଧନ କରିବେ। ଆମେ ଯେତେବେଳେ ଆପଣଙ୍କ ପାଖକୁ ଯାଉଛୁ ସେତେବେଳେ ନୁହେଁ, ଆଜି ଅପରାହ୍ନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଗର୍ବ, ସେ ବିଧାନସଭାକୁ ଆଜି ସମ୍ବୋଧନ କରିବେ ଅପରାହ୍ନରେ। ଏ ତାଙ୍କ ପାଇଁ ମଧ୍ୟ ଏକ ଗୋଟିଏ ମହତ୍ୱପୂର୍ଣ୍ଣ ଦିନ। ଏଇ ବିଧାନସଭାର ସେ ସଦସ୍ୟା ଥିଲେ ରାଇରଙ୍ଗପୁରରୁ। ସରକାରରେ, ମେଣ୍ଟ ସରକାରରେ ସେ ମନ୍ତ୍ରୀ ଥିଲେ। ଆଜି ସେଇ ସଦନକୁ ବା ଗୃହକୁ ଆଜି ସମ୍ବୋଧନ କରିବେ। ତେଣୁ ଓଡ଼ିଶା ପାଇଁ ମଧ୍ୟ ସାମଗ୍ରିକ ଭାବେ ଏହା ଏକ ଐତିହାସିକ ଦିନ। ଆସିବା ଆଜିର ପ୍ରସଙ୍ଗକୁ। ମିଷ୍ଟର ଇଣ୍ଡିଆର ଗୋଟିଏ ବହୁତ ଚର୍ଚ୍ଚିତ ସଂଳାପ ବା ଡାଇଲଗ ଥିଲା। ସେ ଡାଇଲଗ ମାରୁଥିଲେ ଅମରୀଶ ପୁରୀ ଭିଲିଆନ, "ମୁଗାମ୍ବୋ ଖୁସ ହୁଆ।" କିନ୍ତୁ ଆଜି ମୁଁ ଭିଲିଆନଙ୍କ କଥା କହୁନାହିଁ। ବିଜୁ ଜନତା ଦଳରେ ଯାହା ବର୍ତ୍ତମାନ ଚାଲିଛି ଏବଂ ଯେଉଁ ପ୍ରକାର ବିବାଦର ଧାରା ଜାରି ରହିଛି, ଏଥିରେ ସବୁଠୁ ଖୁସି ହେଉଥିବେ ଜଣେ ବ୍ୟକ୍ତି। ଆପଣ ଅନୁମାନ କରି କହନ୍ତୁ କିଏ ସେହି ବ୍ୟକ୍ତି ଯେ ସବୁଠୁ ଆଜି ଖୁସି ହେଉଥିବେ ପୂର୍ବତନ ଶାସକ ଦଳର ଅବସ୍ଥା ଦେଖି। ଶେଷ ହସ କାହାର? ଦେଖନ୍ତୁ, ବିଜୁ ଜନତା ଦଳର ଏଭଳି ଅଭାବନୀୟ ପରିସ୍ଥିତିକୁ ନେଇକରି କେଉଁ ନେତା କେବଳ ହସୁଥିବେ ମନ୍ଦ ମନ୍ଦ ତାରି ଉପରେ? ନବୀନ ଦାସ ନିର୍ଭୟରେ। ମୁଁ ଜାଣିଛି ଅଧିକାଂଶ ଆମର ଶ୍ରୋତା ଶୁଭେଚ୍ଛୁ ଜାଣିସାରିବେଣି ଶେଷ ହସ କାହାର। ଶ୍ରୀକୃଷ୍ଣଙ୍କ ଶେଷ ହସ ନୁହେଁ ଇଏ, ଶେଷ ହସ ଜଣେ ନେତାଙ୍କର। କାହାର? ଅନେକ ଟିକେ ଏପଟ ସେପଟ କରିକି ବାଡ଼ି ବୁଲେଇ ଦେଉଥିବେ। କେହି କେହି କହୁଥିବେ ବିଜୟ ମହାପାତ୍ର, କେହି କେହି ଅନ୍ୟ କାହା ନା ତାଙ୍କ ମନକୁ ଆସୁଥିବ। କିନ୍ତୁ ଅପେକ୍ଷା କରନ୍ତୁ, ଆପଣ ଜାଣିବେ। ହଠାତ୍ ବିଜୁ ଜନତା ଦଳ ତ ବିବାଦ, ମାନେ ବିବାଦ ବିଜୁ ଜନତା ଦଳକୁ ଯେମିତି କ୍ଷମତାରୁ ଚାଲିଯିବା ପରେ ଏତେ ବିବାଦ ସେ ଦଳକୁ ଆକ୍ରାନ୍ତ କଲାଣି, ମୋତେ ତ କଦାପି ଲାଗୁନାହିଁ ଏ ବେଶୀ ଦିନ ଚାଲିପାରିବ କି ନାହିଁ। ଆସିବା ଦେବାଶିଷ ସାମନ୍ତରାୟ ଓରଫ ଋଷି। ଗତକାଲିର ଏପିସୋଡରେ ଆମେ କହିଥିଲୁ ପାଣ୍ଡିଆନକୁ ନେଇକରି, ଛାଡ଼ି ଦିଅନ୍ତୁ ପାଣ୍ଡିଆନକୁ, ଭୁଲି ଯାଆନ୍ତୁ। ହଠାତ୍ ବିଜୁ ଜନତା ଦଳର ସଚେତକ ବା ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏମିତି ଦୁଇଟି କଥା କହିଛନ୍ତି ଯାହା ଆହୁରି ପ୍ରେସିପିଟେଟ୍ ବା ଘନୀଭୂତ କରିଦେବ ବିବାଦକୁ। ଛାଡ଼ି ଦିଅନ୍ତୁ ବିବାଦ ଆଉ ବିବାଦ ଆଉ ବିଜୁ ଜନତା ଦଳ, ଇଏ ହେଉଛି ମା ପେଟର ଦୁଇଟା ଭାଇ ଭଳିଆ ଲାଗୁଛି। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କୁ ସମାଲୋଚନା କରିବାକୁ ଯାଇକିରି ପ୍ରମିଳା ମଲ୍ଲିକ ଭଳି ଜଣେ ଅଭିଜ୍ଞା, ମୋତେ ବେଳେବେଳେ ଲାଗେ ମାନେ ଏମିତି କଳିଉଡ଼ି କାହିଁକି ଲାଗୁଛି। ସେ କହିପାରିବେ କି ନ କରିପାରିବେ ଅଲଗା କଥା, କିନ୍ତୁ ଆଉଟ୍ ଅଫ୍ ଟେକ୍ସଟ ମାନେ ସୀମାର ବାହାରକୁ ଯାଇକି ସିଏ କହିଲେ ଯେ ଦେବାଶିଷ ସାମନ୍ତରାୟ ଅସୁସ୍ଥ ଥିବାରୁ ସେ ଯେଉଁ ଦାୟିତ୍ୱ ଦେଇ ମିଳିଥିଲା ତାଙ୍କୁ ସିନିୟର ସିଟିଜେନ୍ ସେଲ୍, ସେଥିରୁ ଇସ୍ତଫା ଦେଇଛନ୍ତି। ଯଦି ଦଳର ବରିଷ୍ଠ ନେତା ଏବଂ ଯିଏ ରାଜ୍ୟସଭା ସଦସ୍ୟ ଅଛନ୍ତି ବିଜୁ ଜନତା ଦଳର, ସେ ଯଦି ଅସୁସ୍ଥ, ଦଳରୁ କେହି ତାଙ୍କୁ ଦେଖିବାକୁ ଯାଇଥିଲେ କି? ହଠାତ୍ କେଉଁ ସୂତ୍ରରୁ ଜାଣିଲେ ତାଙ୍କ ପାଖରେ ଡାକ୍ତରୀ ଚିଠା ଅଛି, ନା କେଉଁ ସୂତ୍ରରୁ ଖବର ପାଇଲେ, ନା ସୁଭାଷ ସିଂ ତାଙ୍କୁ ଦେଲେ, କିଏ କେଉଁ ଆଧାରରେ ଜଣେ ଅଭିଜ୍ଞା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ବାକ୍ୟ ପ୍ରୟୋଗ କଲେ ଯେ ଅସୁସ୍ଥ ଦେବାଶିଷ, ସେଇ ଅସୁସ୍ଥତା କାରଣରୁ ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ସଦସ୍ୟ ପଦରୁ ନୁହେଁ। କିନ୍ତୁ ସେ ଯେଉଁ ଚିଠିରେ ଯାହା ଯାହା ସବୁ ଉଲ୍ଲେଖ କରିଥିଲେ, ତା ତ ଗୋଟିଏ ଉତ୍ତର ପ୍ରମିଳା ମଲ୍ଲିକ ଯଦି ଦେଇଥାନ୍ତେ, ଆମେ କହୁଛୁ ହଁ ସେ ନବୀନ ବାବୁଙ୍କ ପକ୍ଷରୁ ଉତ୍ତର ଦେଲେ। ତା ତ ନାହିଁ, ମୁଖ୍ୟ ସଚେତକ ଦେଇପାରିବେ। ଆଉ କାହା ଦ୍ୱାରା ନିର୍ଦ୍ଦେଶିତ ହେଇଥିବେ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏ ଯେଉଁ ସ୍ୱାସ୍ଥ୍ୟ କଥା ନେଇକରି ମୁଁ ଆଜି ଆପଣଙ୍କୁ ମନେ ପକାଉଛି, ଫେରି ଯାଆନ୍ତୁ 2018 ମସିହା ବେଳକୁ, ବୈଜୟନ୍ତ ପଣ୍ଡା ତାଙ୍କର ସାଂସଦ ଥିଲେ ବିଜୁ ଜନତା ଦଳର, ତାଙ୍କୁ ବାହାର କରିବାକୁ ପଡ଼ିବ, କ'ଣ ତ କିଛି କହିକି ବାହାର କରିବାକୁ ପଡ଼ିବ। ପ୍ରଥମେ ତାଙ୍କ ଉପରେ ମାହାଙ୍ଗାରେ ଆକ୍ରମଣ ହେଲା, ଯିଏ ଆକ୍ରମଣର ସୂତ୍ରଧର ଥିଲେ ସିଏ ଏବେ ଘୁରି ବୁଲୁଛନ୍ତି, ପ୍ରତାପ ଜେନା ଘୁରି ବୁଲୁଛନ୍ତି, ମନ୍ତ୍ରୀ ଥିଲେ, ଦୟନୀୟ ସ୍ଥିତି ତାଙ୍କର। ଆପଣା ଅର୍ଜିଲା କର୍ମମାନ ସେଇଆ। କିନ୍ତୁ ତାପରେ ଯେତେବେଳେ ଏ କଥା ହେଲା, ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଣାଗଲା ଯେ ସେ, ଏପରିକି ନବୀନ ବାବୁ ଏ ଅଭିଯୋଗ ଆଣିଛନ୍ତି, ଆଉ କେହି ନୁହନ୍ତି, ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରୁଛନ୍ତି ବୈଜୟନ୍ତ ପଣ୍ଡା। ନ୍ୟାସନାଲ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଏ ଧରଣର ଗୋଟିଏ କୁହାଗଲା ଯେ ଛେଳିକୁ ତ ମାରିବାର ଅଛି, ତୁ ପାଣି ପିଇଛୁ, ନହେଲେ ତୋ ବାପା ପାଣି ପିଇଛି, ନହେଲେ ତୋ ମା ପାଣି ପିଇଛି, ଆଉ କିଏ ତମ ବଂଶର କେହି ପାଣି ପିଇଛନ୍ତି। ତେଣୁ ଗୋଟିଏ କୁହାଗଲା, ପ୍ରମାଣ ନାହିଁ, ନବୀନ ବାବୁ କିମ୍ବା ଭି.କେ. ପାଣ୍ଡିଆନ କେହି ପ୍ରମାଣିତ କରିପାରିନାହାନ୍ତି ଯେ କେଉଁ ଜାଗାରେ ବୈଜୟନ୍ତ ପଣ୍ଡା ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରିଛନ୍ତି, ଭୁଲ କଥା କହିଛନ୍ତି। କିନ୍ତୁ କାଢ଼ିବାର ଥିଲା, ସେ କିନ୍ତୁ ଆଗେ ଇସ୍ତଫା ଦେଇଦେଇକି ବାହାରିଗଲେ, ସମ୍ମାନ ବଞ୍ଚେଇ ଦେଲେ। ଏ କଥାଟା କାହିଁକି କହୁଛି ଯେ ପ୍ରମିଳା ମଲ୍ଲିକ ଯେତେବେଳେ ସିଏ ତ ଆଉ ଗୋଟେ ଚ୍ୟାନେଲ ଇଏ କହିବା ପରେ ସେ ତ ଆଉ ଗୋଟେ ଚ୍ୟାନେଲରେ ସାକ୍ଷାତକାର ଦେଲେ, ତ ସାମ୍ନାକୁ ଆସୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ପ୍ରମିଳା ମଲ୍ଲିକ କାହିଁକି କହିଲେ ମନେ ପକାନ୍ତୁ। ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ଅପପ୍ରଚାର ତାଙ୍କ ନେତା ହିଁ କରିଥିଲେ, ମାନେ ପ୍ରମିଳା ମ୍ୟାଡ଼ାମଙ୍କର ନେତା ନବୀନ ବାବୁ କ୍ଷମତାରେ ଥିଲେ। ମୁଁ କହୁଛି ନା, କର୍ମ କଲା ନୁହେଁ, ଇଏ କର୍ମ ଫେରି ଫେରିକି ଆସିବ। ଏବେ ଆସିବା ମୁଁ ଯେଉଁ କଥାଟି କହିଥିଲି, ସବୁଠାରୁ ଖୁସି ହେଉଥିବା ନେତା କିଏ? ମୁଁ ଜାଣିଛି, ମୁଁ ଯାହା ନାଁ କହିବି ଆପଣ ସେଥିରେ ସହମତ ହେବେ। ସବୁଠୁ ଖୁସି ହେଉଥିବା ନେତା ବିଜୁ ଜନତା ଦଳର ନୁହେଁ, ଭାରତୀୟ ଜନତା ପାର୍ଟିର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କାହିଁକି? ଆପଣ ଜୟନାରାୟଣ ମିଶ୍ରଙ୍କ ଷ୍ଟେଟମେଣ୍ଟ କାଲି ଦେଖିଥିବେ। ହୁଇସିଲ୍ ମାରିଲେ, କେବେ ହୁଇସିଲ୍ ମାରିବେ ସେ କଥା ବି ଆମକୁ ଜଣା ନାହିଁ, ହୁଇସିଲ୍ ମାରିବେ କି ନାହିଁ ତା ଆମେ ଜଣା ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟିଏ ହୁଇସିଲରେ 12 ଫାଳ ହେଇଯିବ ବିଜୁ ଜନତା ଦଳ। କେମିତି ଲାଗୁଥିବ ବିଜୁ ଜନତା ଦଳର ନେତା ବିଧାୟକମାନଙ୍କୁ ଠୋ ଠା ଲାଗୁଥିବ? କାହିଁକି ଲାଗୁଥିବ ମୁଁ କହିଦେଉଛି। ଏବଂ ସେ କହିଲେ ସୁଜାତା ସମ୍ପର୍କରେ ମଧ୍ୟ କହିଲେ, ମାନେ ଖୁସି। ୟା ପୂର୍ବରୁ କହିଥିଲେ ଆମେ ଚାହୁଁନାହୁଁ, ଜୟନାରାୟଣ ବାବୁ କହିଥିଲେ ଆମେ ଚାହୁଁନାହୁଁ ଏ ଦଳଟା ଚାଲିଯାଉ, ଲୋପ ପାଇଯାଉ, ଏ ଦଳ ରହିଲେ ଆମର ଲାଭ, ବଞ୍ଚିକି ଥାଉ। ଇଏ ଗୋଟେ ଆନନ୍ଦ। ଆପଣ ତାକୁ ସାଡିଷ୍ଟିକ୍ ପ୍ଲେଜର ବା ପୈଶାଚିକ ଆନନ୍ଦ କହିବେ କି ନାହିଁ ମୁଁ ଜାଣେନି, କିନ୍ତୁ ଏ ଆନନ୍ଦ କହିବା ପଛରେ ବହୁତ କାରଣ ଅଛି, କାରଣ ଅଛି। ସେ କହିଲେ ସୁଜାତା କିଏ? ସେ ତ ଦଳରେ ନାହାନ୍ତି, ଆଉ ସିଏ ଆସିଲେ ବି କୋଉ ତାଡ଼ି ପକେଇବେ, ସିଏ ଯଦି ଆସିବେ ବି କୋଉ ତାଡ଼ି ପକେଇବେ। 24 ବର୍ଷର ଗୋଟିଏ ଦଳ 51 ହେଇକି ଆସିଥିଲେ, ନୂଆପଡ଼ାରେ ତୃତୀୟ ସ୍ଥାନକୁ ଚାଲିଗଲେ, 51ଟା 50 ହେଇଗଲା, ଆଉ ବର୍ଷେ 2 ବର୍ଷ ପରେ 4-5 ଥିବେ କି ନାହିଁ ସନ୍ଦେହ। ଇଏ ଗୋଟେ ହେଉଛି ଆନନ୍ଦର ଗୋଟେ ନୂଆ ପରିଭାଷା, ଜୟନାରାୟଣ ମିଶ୍ରଙ୍କ ଶେଷ ହସ। କାହିଁକି? ମୁଁ ଅନେକ ଅଛନ୍ତି, ମାନେ ବିଧାୟକ ଅଛନ୍ତି, ଅରୁଣ ବାବୁଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତଙ୍କୁ ଯେଉଁ ୟଙ୍ଗ ବ୍ରିଗେଡ୍ ଥିଲେ ଗତ ବିଧାନସଭାରେ, ମୁଁ ତାଙ୍କୁ ହିଁ କେବଳ ଟିକେ ମନେ ପକେଇଦେବି। କ୍ଷମତାରେ ଯେତେବେଳେ ଥିବେ, ଏବେ ତ ଅରୁଣ ବାବୁ ଅନେକ ପ୍ରବଚନ ଦେଉଛନ୍ତି, ଅନେକ କଥା କହୁଛନ୍ତି, ତତ୍ତ୍ୱ କଥା ଶୁଣଉଛନ୍ତି, କ'ଣ କରିବାକୁ ହେବ, ମାନେ ମନ୍ଦ ଆଦେଶକୁ କେମିତି ଇଏ କରିବାକୁ ପଡ଼ିବ, ଏମିତି ଇଏ ହେବ। କିନ୍ତୁ ବିରୋଧୀ ଦଳ ନେତା ଯେତେବେଳେ ଥିଲେ ଜୟନାରାୟଣ ମିଶ୍ର, ତାଙ୍କୁ ବିଧାନସଭାରେ ପାଗଳ ବୋଲି ଆକ୍ଷେପ କଲେ, ଯାଅ ଯାଇକି ଦେଖେଇ ଆସ। ଏବେ ଇଏ ଯେଉଁ ଦଳଟି ଅଛି, ଏ ଦଳ କୋଉ ହସ୍ପିଟାଲକୁ ଯିବ ଥରେ ଚିନ୍ତା କରନ୍ତୁ ନା। ଯେଉଁ କ୍ଷମତାରେ ଥିଲାବେଳେ ମୁଁ ଦେଖିଛି ଯେଉଁମାନେ କ୍ଷମତାରେ ଅନ୍ଧ ହେଇକି ଅନ୍ୟମାନଙ୍କୁ ଇଲେଇତି କରନ୍ତି, ଥଟ୍ଟା ତାମସା କରନ୍ତି, ଅପମାନିତ କରିବାକୁ ଚେଷ୍ଟା କରନ୍ତି, କାଳଚକ୍ର ସୁଖାନିଚ ଦୁଃଖାନିଚ କହିଛି ଅନେକ ଥର, ବୁଲୁଥିବ, ବୁଲି ବୁଲିକି ଏମିତି ଜାଗାରେ ଆସିବ, ନିଜେ ସେତେବେଳେ ଏତେ ଅସହାୟ ଲାଗିବ। ଆଜି ସେଇ କଥା ଅବସ୍ଥା। ସେ ଦୁଇଟି ବହୁତ ପର୍ଟିନେଣ୍ଟ କଥା ଉଠେଇଥିଲେ ବିଧାନସଭାରେ। ଯଦି ପ୍ରଦୀପ୍ତ ନାୟକ ଯଦି ଅସୁସ୍ଥ ହେଇନଥାନ୍ତେ, ତାହେଲେ କଦାପି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଯାଇ ନଥାନ୍ତା। ଇଏ ତ ପ୍ରଦୀପ ବାବୁ ତ ଯାଇଥିଲେ ଖୋଜି ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ଜୟନାରାୟଣ ମିଶ୍ର ଆସିବା ପରେ ଗୋଟିଏ ବିରୋଧୀ ଦଳ ବୋଲି, ଭାରତୀୟ ଜନତା ପାର୍ଟି ଗୋଟେ ବିରୋଧୀ ଦଳ ବୋଲି ଜଣାପଡ଼ିଲା। ମନ୍ତ୍ରୀ କରିନାହାନ୍ତି, କାହିଁକି କରିନାହାନ୍ତି ସେ ତାଙ୍କ କଥା ବୁଝୁଥିବେ, ଆମେ କହିବାନି। କିନ୍ତୁ ଦମଦାର ଏକଦମ ଠୋ ଠା ଠି, ଏଥିରେ କିଛି ସନ୍ଦେହ ନାହିଁ। ବିରୋଧୀ ଦଳ ନେତା ହେବା ପରେ ସେ ଦୁଇଟି ବହୁତ ବଡ଼ କଥା ଉଠେଇଥିଲେ। ଏକ, ଇଏ 5Tଟା କ'ଣ? 5T ର ଯଦି ସଚିବ, ତାହେଲେ ୟାର ମନ୍ତ୍ରୀ କିଏ? ଏ ବିଭାଗଟା କୋଉଠି? କେତେ କର୍ମଚାରୀ ଅଛନ୍ତି? କ'ଣ ସବୁ ହଉଛି? ଏମିତି କରିଦେଲେ ଶେଷରେ ବାଧ୍ୟ ହେଇକି କହିବାକୁ ପଡ଼ିଲା ବିଜୁ ଜନତା ଦଳର ବିଧାୟକମାନଙ୍କୁ ଯେ 5T କିଛି ବିଭାଗ ନାହିଁ, ଫିଭାଗ ନାହିଁ, ହୋକ୍ସ ଥିଲା। ମାନିଲେ ଶେଷରେ 5T ନାଁରେ ତ ସବୁ ଜୟ ଜୟକାର କରୁଥିଲେ। 5T ସଚିବ ପାଣ୍ଡିଆନଙ୍କର ତ ବହୁତ କ୍ଷମତା ଥିଲା 5T, କିନ୍ତୁ ଶେଷରେ ବିଧାନସଭାରେ ମାନିବାକୁ ପଡ଼ିଲା ଇଏ ଏକ ବିଚାରଧାରା, ଇଏ କୌଣସି ବିଭାଗ ନାହିଁ। କି ପ୍ରକାର ଛଳନା ରାଜ୍ୟ ସହିତ, ଇଏ ଗୋଟିଏ କଥା ଦେଖନ୍ତୁ। ତାପରେ ଯେତେବେଳେ ଏତେବେଳେ ବି ଆମେ ଆରମ୍ଭ କଲେ ଯେ ଇଏ ମାନସିକ ରୋଗୀ, ଜୟନାରାୟଣ ବାବୁ ମାନସିକ ରୋଗୀ। ଯେତେବେଳେ ସେ ଶ୍ରଦ୍ଧା କଥା ଉଠେଇଲେ, ଏ ଶ୍ରଦ୍ଧା କିଏ, ଏ ଯୁବତୀ ଜଣକ କୋଉଠୁ ଆସିଲା, ଇଏ କେମିତି ନବୀନ ପଟ୍ଟନାୟକଙ୍କ ବାସଭବନକୁ ଯାଉଛି, ଇଏ ପ୍ରଶ୍ନ ଉଠିଲା ପରେ ଏମିତି ଏମିତି ଥରଥର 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 କମ୍ପିବା ଆରମ୍ଭ କଲା ବିଜୁ ଜନତା ଦଳ, ପାଗଳ ପାଗଳ ପାଗଳ। କିନ୍ତୁ ଶେଷରେ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଦବାକୁ ପଡ଼ିଲା ନିଜ ଇଏ ପରଲୋକଗତା ଭଉଣୀ ଗୀତା ମେହେଟାଙ୍କ ନାଁ ନେଇକି କହିପାରିଲା, ସେ ସ୍ୱର୍ଗକୁ ଚାଲି ଯାଇଥିଲେ ଯେ ଗୀତା ମେହେଟା ମୋର ସେବା ଶୁଶ୍ରୂଷା କରିବା ପାଇଁ ଜଣେ ଫିଜିଓ ଶ୍ରଦ୍ଧାକୁ ଆଣିଥିଲେ, କହିବାକୁ ପଡ଼ିଲା। କିନ୍ତୁ ଗୋଟେ ଗ୍ୟାଲଭାନାଇଜ କରିଦେଲେ ପୁରା ରାଜନୀତି, ଓଡ଼ିଶା ରାଜନୀତିକୁ ପୁରା ହରହର କରିଦେଲେ। ଏବେ ଦେଖନ୍ତୁ, ଯେଉଁ ବିରୋଧୀ ଦଳ ନେତାଙ୍କୁ ଆକ୍ଷେପ ପରେ ଆକ୍ଷେପ, ଅପମାନ ପରେ ଅପମାନ ଏବଂ ଇଲେତ କରିବାକୁ ଚେଷ୍ଟା କରୁଥିଲା, ଆଜି ସେହି ଦଳ ନିଜକୁ ନିଜେ ନିଜକୁ ନିଜେ ନିଜକୁ ନିଜେ ଏକ ଯାହାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ କହୁଥିଲେ, ଏବେ ସେଇ ଦଳର ନେତାଙ୍କର ସ୍ୱାସ୍ଥ୍ୟ ପରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ଏବେ ଦେଖନ୍ତୁ ଗୋଟେ ଅସହାୟ ଭାବେ ତାଙ୍କୁ ଯେମିତି ନୂଆପଡ଼ାକୁ ଚଲେଇ ନିଆଗଲା। ଏବଂ ସ୍ୱାସ୍ଥ୍ୟ କଥା ଉଠାଉଛନ୍ତି ନିଜ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟଙ୍କ ସ୍ୱାସ୍ଥ୍ୟ କଥା ଉଠାଉଛନ୍ତି ପ୍ରମିଳା ମଲ୍ଲିକ, ସ୍ୱାର୍ଥପର ବୋଲି କହୁଛନ୍ତି। ଏବଂ ୟା ମଧ୍ୟ କହୁଛନ୍ତି ସ୍ୱାର୍ଥପର ଲୋକମାନେ ଯଦି ଦଳ ଛାଡ଼ିକି ଚାଲିଯିବେ ଏ ଦଳରେ ଶୃଙ୍ଖଳା ଫେରିବ। ଆପଣ ଭାବନ୍ତୁ, ମୁଁ କହିଛି ନା, କ୍ଷମତାରେ ଯେଉଁମାନେ ଯେତେବେଳେ ଯିଏ ବି ହେଇଥାଉ ନା କାହିଁକି, କ୍ଷମତାରେ ଯେତେବେଳେ ଅନ୍ଧ ହେଇକି ଅନ୍ୟ କାହାକୁ ଉପହାସ କରିବ, ଯିଏ ବି କାଳ ଉପହାସ କରିବ, ଅପେକ୍ଷା କରିଥିବ, ଖାଲି ଚକ ଟିକିଏ ବୁଲିଲେ ଚାଲିଲା। ଏବେ ଭାବନ୍ତୁ, ଦୁଇ ଜଣଙ୍କୁ ମୁଁ କହିବି, ବୈଜୟନ୍ତ ବାବୁ ବି ଖୁସି ହେଉଥିବେ ବସିକି ଥିବେ, ବହୁତ ଉପରକୁ ଚାଲିଗଲେଣି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତାଙ୍କର ବହୁତ ଇଏ ଅଛି। କିନ୍ତୁ ଜୟନାରାୟଣ ମିଶ୍ର ମଝିରେ ମଝିରେ ସେ ଆନନ୍ଦ ନେଉଛନ୍ତି ବିଜୁ ଜନତା ଦଳର ଅବସ୍ଥା ଦେଖିକି, ଏବଂ ଏହା ମଧ୍ୟ କହିଲେଣି ଆଉ ବର୍ଷେ 2 ବର୍ଷ ଭିତରେ 4 କି 5 ରହିଥିବେ ଜଣା ନାହିଁ। କିନ୍ତୁ ଆମେ ଅପେକ୍ଷା କରିବା ଭାରତୀୟ ଜନତା ପାର୍ଟି କେବେ ହୁଇସିଲ୍ ମାରିବ। ହୁଇସିଲ୍ ମାରିବ କି? ଯଦି ମାରିବ କ'ଣ ଅବସ୍ଥା ହେବ? ଆଉ ଗୋଟିଏ ଖବର ଯେଉଁଟା ଆସୁଛି, ୟାର ସତ୍ୟାସତ୍ୟ ପରୀକ୍ଷିତ ନୁହେଁ। 2 ଜଣ ରାଜ୍ୟସଭା ସଦସ୍ୟ ଯାଇପାରନ୍ତି ଭାରତୀୟ ଜନତା ପାର୍ଟିକୁ। ପୁଣି ଥରେ କହୁଛି, ଏହାର ସତ୍ୟାସତ୍ୟ ପରୀକ୍ଷିତ ନୁହେଁ, କିନ୍ତୁ ତାଙ୍କରି ସୋର୍ସରୁ ମାନେ ବିଜୁ ଜନତା ଦଳ ସୂତ୍ରରୁ ଏ ପ୍ରକାର ଖବର ବଜାରକୁ ଆସୁଛି। କି ପ୍ରକାର ଦାରୁଣ ବିଷମ ସ୍ଥିତିରେ ବିଜୁ ଜନତା ଦଳ, ମନେ ପଡ଼ିବ ସମସ୍ତଙ୍କ ପାଇଁ ଇଏ ଗୋଟିଏ ଶିକ୍ଷା। କ୍ଷମତାରେ ଉଲ୍ଲସିତ ହୁଅନ୍ତୁ ନାହିଁ, ଅହଙ୍କାରୀ ହେଇ ପଡ଼ନ୍ତୁ ନାହିଁ। କାଳ ଯେତେବେଳେ ଅହଙ୍କାର ଦେଖେଇବ ନା ସମୟ, ସେତେବେଳେ କିଛି ନଥିବ। କୁହାଯାଏନି ଭଗବାନଙ୍କ ଲାଠିର ମାଡ଼ ଆବାଜ ହୁଏ ନାହିଁ, କିନ୍ତୁ ବହୁତ କଷ୍ଟ ହୁଏ। ଏବେ ଅନୁଭବ କରିପାରୁଥିବେ ବିଜୁ ଜନତା ଦଳର ସେତେବେଳର ସ୍ଥିତି ଚିତ୍ର, ବର୍ତ୍ତମାନର ଚିତ୍ର ଉପରେ ମୁଁ ଗୋଟିଏ ଛୋଟିଆ ତୁଳନାତ୍ମକ ବିଶ୍ଳେଷଣ କଲି। କେମିତି ଲାଗିଲା ଆଜିର ଏପିସୋଡ଼, ଏ ସମ୍ପର୍କରେ ଆପଣ ସୁଚିନ୍ତିତ ମତାମତ ଅବଶ୍ୟ ରଖିବେ। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ଲେଖିଛନ୍ତି ରବି ପଟ୍ଟନାୟକ, 26 ନଭେମ୍ବର 2008 ଭାରତ ଇତିହାସରେ ଏକ ଅତି ଦୁଃଖଦ ଘଟଣା ଘଟିଗଲା। ମୁମ୍ବାଇ ଆକ୍ରମଣ କଥା ଆପଣ ମନେ ପକାଇ ଦେଇଛନ୍ତି ରବି ଭାଇ, ବହୁତ ଭଲ କଥା। ମୋର କାଲି ସ୍ମରଣ ନଥିଲା। ଇଏ ବି ଗୋଟେ 26 ତାରିଖ ଗୋଟେ ବହୁତ କଳଙ୍କର ସମୟ। ସେ ସମୟରେ କଂଗ୍ରେସ ସରକାର ପ୍ରକୃତ ପାକିସ୍ତାନୀ ଓ ସନ୍ତ୍ରାସବାଦୀମାନଙ୍କୁ ଘଣ୍ଟ ଘୋଡ଼ାଇବାରୁ ହିନ୍ଦୁ ଆତଙ୍କବାଦୀ ଭଳି ମିଛ ଏକଦମ ହଠାତ୍ ହିନ୍ଦୁମାନେ ଆତଙ୍କବାଦୀ ହେଇପାରିବେନି। କିଏ ଗୋଟେ ଗୁଣ୍ଡାଗର୍ଦି ହେଇପାରେ, ଆତଙ୍କବାଦୀ ହେଇପାରିବେନି। ନହେଲେ ଏତେ କଷ୍ଟ ଭୋଗିଥାନ୍ତେ 500 600 ବର୍ଷ ଧରିକି। ହଁ, ଠିକ କଥା ମନେ ପକେଇଛନ୍ତି। ମନସ୍ୱିନୀ ସାହୁ, ସାର୍ ଆପଣ ଏତେ ସୁନ୍ଦର ବିଶ୍ଳେଷଣ କରି ତଥ୍ୟଭିତ୍ତିକ ଦୂରଦୃଷ୍ଟି ସମ୍ପନ୍ନ ହୋଇ ରହୁଛନ୍ତି, ବହୁତ ଭଲ ଲାଗୁଛି। ଧନ୍ୟବାଦ ମନସ୍ୱିନୀ ମ୍ୟାଡ଼ାମ। ସତୀଶ ଚନ୍ଦ୍ର ବେହେରା, ପାଣ୍ଡିଆନଟା ସତରେ ସୁପର ବେଇମାନ, ତାରି ପାଇଁ ବିଜେଡ଼ିର ସବୁ ନୁକସାନ। ରାକେଶ ପ୍ରଧାନ, ଏଥିରୁ ଜଣାପଡ଼ୁଛି ଯେ ଏବେ ବି ଏବର ସରକାର ଅପାରଗ ସରକାର ଅପେକ୍ଷା ପାଣ୍ଡିଆନର ବେଶୀ ଚର୍ଚ୍ଚା। ରାମଚନ୍ଦ୍ର ହୋତା, Nirbhay Gumar plays vital role to change the political scenario in Odisha, bringing awareness amongst voters. ଧନ୍ୟବାଦ। ତ୍ରିଲୋଚନ ପଟ୍ଟନାୟକ, ନବୀନ ବାବୁ ଆପଣା ହସ୍ତେ ଜିବା ଛେଦିଛନ୍ତି, ଏଥିରେ କିଏ ଅବା କ'ଣ କରିପାରିବ? ଏକଦମ କରେକ୍ଟ। ମୋର ଗୋଟେ ତ ହେଉଛି ଅର୍ଜିଲା କର୍ମମାନ ଭୋଗିବେନି ଯିବେ କୁଆଡ଼େ, କାହା କାହା ଇଏରେ ସେ ଲାଗିନାହାନ୍ତି। ଶରତ ସାହୁ, ବାସ୍ତବ କଥା ହେଲା ସମସ୍ତେ ପାଣ୍ଡିଆନଙ୍କ ନାଁରେ ନବୀନଙ୍କୁ ଦୋଷ ଲଦିଛନ୍ତି, ଏହା କ'ଣ ଠିକ୍? ପାଣ୍ଡିଆନ କ'ଣ ପ୍ରକୃତ ଦୋଷୀ? ସବୁ ମୂଳରେ ନବୀନ। ମୁଁ ଏଟା ଆଗରୁ କହିଛି, ଆମେ ମିଛଟାରେ ପାଣ୍ଡିଆନଙ୍କୁ ଦୋଷ ଦେଉଛୁ, ଆମେ ପ୍ୟାରୀବାବୁଙ୍କୁ ଦୋଷ ଦେଲୁ, ସେ ସବୁ ସେଇ, ଆଜି ବି ସେଇ। ରାମେଶ୍ୱର ଦେବାଶିଷ ବାବୁ ନ କହି ନ କହି ମଞ୍ଜ କଥାଟି ଚିଠି ଦ୍ୱାରା କହିଛନ୍ତି, ଆମେ ଚଳାଉଛୁ ଦଳ ଆମରି, ପାଣ୍ଡିଆନ ଅଟନ୍ତି ଆମ ନାଉରି, ହାରୁ ନେତା ଅବା ଜିତୁ ନେତା ହେଉ, ପରବାଏ ନାହିଁ କାହାରି କାହାକୁ ଆମରି। ଆରେ ବାବା ରେ, ବଢ଼ିଆ କଥା କହିଦେଲେ। ଆଉ ସନ୍ତୋଷ ବିଶ୍ୱାଳ, ସାଦର ପ୍ରଣାମ, ସୁନ୍ଦର ଉପସ୍ଥାପନା। କେତେ କହିବେ ଏ ଅଲାଜୁକ ଦଳଟି କିଛି ବୁଝୁନାହାନ୍ତି। ଯେଉଁ କେତେକ ହାତ ଗଣତି ହାରୁ ନେତା ଅଛନ୍ତି ସେମାନେ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି, କାରଣ ବିଜେଡ଼ିର ଯେଉଁ ଫଣ୍ଡ ଅଛି ସେଥିରେ ଭାଗ ନେବା ପାଇଁ। ଏଇଠି ତ ମଞ୍ଜ କଥା ଆପଣ କହିଦେଲେ, ମୁଁ ଆଉ କହିବି କ'ଣ? ଆଜିର ଏପିସୋଡ଼ଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।